ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସାନୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଫାଷ୍ଟ ବ୍ଲଗ୍କୁ। ଫାଇନାଲି ଆଜିଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନରୁ ପ୍ରାୟ ଭାବିଲିଣି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, ହେଲେ କରିପାରୁନଥିଲି। ଫାଇନାଲି ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ ଆପଣମାନଙ୍କ ସହ ମୋର ଆଜିଠୁ daily life, daily routine, daily video share କରିବି। ଆଉ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ବିନା ସପୋର୍ଟରେ ମୁଁ ତ ଆଗକୁ ଯାଇପାରିବିନି। ଆଉ ବହୁତ ମାତ୍ରାରେ ସପୋର୍ଟ ଦରକାର। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ଜାଣିପାରିବି ମୁଁ ଆଜି କ'ଣ କ'ଣ କରୁଛି। ଆଉ ଫାଷ୍ଟ ବ୍ଲଗ୍ ନା ଯେହେତୁ, ଆଉ ତ ଚେଷ୍ଟା କରିବି ଆପଣମାନଙ୍କ ସହ ମୋର ସବୁକିଛି ସେୟାର କରିବି, ଆଜି ଦିନ ସାରା ମୁଁ କ'ଣ କରୁଛି। ଚାଲନ୍ତୁ ଦେଖିବା। ଖାଇବା ଟାଇମ୍ ବି ହେଇଗଲାଣି, ବହୁତ ଜୋରସେ ବି ଭୋକ ଲାଗିଲାଣି। ଚାଲନ୍ତୁ ଦେଖିବା ମାମା କ'ଣ କ'ଣ କରିଛି। ତାକେ ଖାଇଦେବା, ତାପରେ ମୁଁ ସେୟାର କରିବି ମୁଁ କ'ଣ କ'ଣ କରୁଛି। ଖାଇବାକୁ ଏଠି ହେଇଯାଇଛି ଭାତ, ଡାଲି, ଶାଗ। ଶାଗଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଳୁ ଭର୍ତ୍ତା, ଖଟା, ଆମ୍ବୁଲ ଖଟା, କାକୁଡ଼ି, ଏଠି ରସୁଣ, ଧନିଆ ପତ୍ର, ଲଙ୍କା, ଲୁଣ। ଟିକେ ଚକୁଡ଼ି ଦେବା। ଖାଇକି ଶୋଇପଡ଼ିଥିଲି, ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ଏବେ ଭିଡ଼ିଓକୁ ମାମାକୁ ବି ନେଇ ଆସିଛି। ଦେଖନ୍ତୁ, ଇଏ ହେଉଛି ମୋ ମାମା। ଆଉ ଜାଣିଛୁ ନା ମାମା, ଆଉ ଆଜିଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ କ'ଣ କହିବି ମୋ ଫାଷ୍ଟ ବ୍ଲଗ୍ରେ, ଟିକେ କହ।
କ'ଣ କହିବି?
ନା, କହ, ତୋ ମନକୁ ଯାହା ଆସୁଛି କହ ଟିକେ।
ଛୁଆ ଯେତେବେଳେ ଆଗକୁ ଯିବା ପାଇଁ ଚାହୁଁଛି, ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଆଗକୁ ନେବା ପାଇଁ ତାକୁ ବି ସାହାଯ୍ୟ ଦରକାର।
ହୁଁ, ଆଉ କ'ଣ କରିବୁ? ଆଉ ସନ୍ଧ୍ୟା ହେଲାଣି, କ'ଣ ଟିକେ ଖାଇବାକୁ କରିବୁ? କ'ଣ କରିବୁ ଆଜି ଖାଇବାକୁ?
ପକୁଡ଼ି, ବରା।
ହଉ, ଯା ଟିକେ କରିଦେ, ପକୁଡ଼ି ବରା ଟିକେ କରିଦେ ଚାଲ। ମାମା ଏବେ ଖାଇବାକୁ ନେଇକି ପଳେଇ ଆସିଛି। ଏବେ ଭାଇର ମୋର ବସିଛୁ ବି। ଆଉ କ'ଣ କ'ଣ ଆଣିଛି ଟିକେ ଦେଖିବା। ପକୁଡ଼ି, କଞ୍ଚା ଲଙ୍କା ଦୁଇଟା, ବିଟ ଲୁଣ ଆଉ ବରା, ସୁନପାମ୍ପୁଡ଼ି। ମୁଁ ଆପଣମାନଙ୍କ ସହିତ ଖାଇସାରି କଥା ହେଉଛି।
ମାଉସୀ ପଠେଇଛି ସବୁ ପରିବା ଭାଇ ହାତରେ।
କ'ଣ କିଣିକି ନା କ'ଣ ତାଙ୍କ ଆଡ଼େ କ'ଣ ଅଛି ନା କଣ?
ତାଙ୍କର ଆଡ଼େ ଚାଷ ହୁଏ ତ।
ହୁଁ ହୁଁ
ଆଉ ସେ ପଠେଇଛି ଆଉ।
ହୁଁ ହୁଁ ବାବାରେ, ଏତିକ ସବୁ ପରିବା ପଠେଇଛି। ଟମାଟୋ, ଏଠି ପୋଟଳ, ଆରେ ପୁରା ଫ୍ରେଶ୍ ଫ୍ରେଶ୍ ପୁରା ପଠେଇଛି। ଝୁଡ଼ଙ୍ଗ, କଲରା, ଆଉ ଗୋଟେ କ'ଣ ପଠେଇଛି? ଏଇଟା କ'ଣ କଳା ଜରେ ଦେଖିଲୁ?
ସେ ବାଇଗଣ।
ବା, ଭଲ ବଡ଼ ବଡ଼ ବାଇଗଣ ତ। ଦେଖେଇଲୁ ଗୋଟେ ଖୋଲିକି। ବଢ଼ିଆ ରେ, ଭଲ ହଉଛି ନା? ସବୁ ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ ନା?
ହଁ।
ଭଲ, ଝୁଡ଼ଙ୍ଗ ଗୁଡ଼ା ବି ପୁରା ବଢ଼ିଆ ଅଛି।
ସେ ଜାଗାରେ ବଢ଼ିଆ ହୁଏ ଜିନିଷ ସବୁ।
ଓହୋ, କ'ଣ କରୁଛୁ ଗୁନଗୁନୁ? ପଢ଼ା କେବେଠୁ ଷ୍ଟାର୍ଟ କଲୁଣି?
ଜଷ୍ଟ।
ଜଷ୍ଟ। କେତେ ମାସ ଏକ୍ଜାମ୍ ରହିଲା?
ତୁ ଜାଣିନୁ?
ନା, ମୁଁ ଜାଣିନି। ଟିକେ କହିଦେ, କହିଦେ, ପ୍ଲିଜ୍ ପ୍ଲିଜ୍ କହିଦେ ଟିକେ, ମୁଁ ଜାଣିନି।
ଆଉ 3 ମନ୍ଥ।
3 ମନ୍ଥ? ବାବା, ଇଂଲିଶ କେବେଠୁ?
3 ମାସ।
ଓହୋ, 3 ମାସ।
ମାମା ଦେଖେ, ଲାଇଟ୍ ପକଉଛି ମୋ ମୁହଁରେ, ମୁଁ ପଢି ପାରୁନି ଆଉ ନ
ହଁ, ଆଉ ନିଜେ ନିଜେ ଯେତେବେଳେ ଫୋନଟା ଚିପୁ, କେତେ ଟାଇମ୍ ଅନଲାଇନ୍ ଆସୁଛୁ, କେତେ ଟାଇମ୍ ପଢୁଛୁ, ମତେ ଟାଇମଟା କହ।
ଟାଇମ୍ କ'ଣ ପାଠ ପଢିବାର? ବାବା ଅଛନ୍ତି, ସେଥିପାଇଁ ମୁଁ ପଢୁଛି।
ଆଉ ବାବା ପଳେଇଲେ?
ନା, ଯେତେ ଟାଇମ୍ ବି ଅନଲାଇନ୍ ରୁହେ, ତୁ ମତେ ଯୋଉ 2 ମିନିଟ୍ ଡିଷ୍ଟର୍ବ କରୁଛୁ, ଏଇଟା ଗୋଟେ ଟାଇମ୍ ନୁହଁ କି?
ଓ ହଉ, ଦେଖିବା ମୁଁ କେତେ ରେଜଲ୍ଟ ତୁ ଆଣୁଛୁ, ମୁଁ ଟିକେ ଦେଖିବି ଆଉ।
ରେଜଲ୍ଟ ହେଇବା, ତୁ ଡିଷ୍ଟର୍ବ କରୁଛୁ ଆଉ ରେଜଲ୍ଟ।
ହଁ, ମୁଁ 2 ମିନିଟ୍ ପାଇଁ ଡିଷ୍ଟର୍ବ କରୁଛି। ତୁ ଏଇଠି ବହି ଧରିକି ବସିଥିଲୁ ବୋଲି।
ମୁଁ ସେଇ 2 ମିନିଟ୍।
ଶୁଣୁ, ତତେ ବହି କଥା ଶୋଭା ପାଇଲାନି ବୋଲି ମୁଁ ଆସିଥିଲି କ'ଣ କରୁଛୁ ଟିକେ ଦେଖିବାକୁ। ହଉ, ଟାଇମ୍ ବହୁତ ହେଲାଣି, ଚାଲ ଟିକେ ଖାଇଦେବା। ଖାଇଦେଇକି ତାପରେ ତୁ ତୋର ପଢ଼ିବୁ, ମୁଁ ମୋର ଶୋଇବି ଆଉ କ'ଣ। ଏବେ ଚାଲ ଖାଇଦେବା। ମାମା ବି କେତେ ଥର ଡାକିଲାଣି, ଚାଲ ଯିବା ଖାଇଦେବା। ଖାଇଦେଇକି ତାପରେ ଆସିବା ଆଉ ତାପରେ ତୁ ପଢ଼ିବୁ, ମୁଁ ଯିବି ଶୋଇବି। ଅନୁଜ କ'ଣ ଜେଲସ୍ ଫିଲ୍ ହେଉଛି ମୁଁ ଶୋଇବି ବୋଲି? ହଉ।
କେମିତି ଲାଗୁଛି?
ମାମା ହାତ ତିଆରି ଘାଣ୍ଟ, ସେ ପୁଣି ଭଲ ଲାଗିବନି, ସେଟା କେମିତି ହବ? ଖାଇବା ପିଇବା ଏବେ ସରିଗଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇଟା ମୋର ଫାଷ୍ଟ ବ୍ଲଗ୍ ନା, ତ ବ୍ଲଗ୍ ବିଷୟରେ ମୋତେ ବେଶୀ କିଛି ଜଣା ନାହିଁ। ଯେତିକି ଯାହା ପାରିଛି କରିଛି। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଛାଡ଼ିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଏ ବାଏ।